ଜିରୋ ନାଇଟ୍କୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ରୋଡ଼ ରୋମିଓଙ୍କୁ ଜଗିବେ କ୍ବିକ୍ ରିଏକ୍ସନ୍ ଟିମ୍। ମଦ ପିଇ ଡ୍ରାଇଭିଂ କରୁଥିଲେ ହୋଇଯାଆନ୍ତୁ ସାବଧାନ। ସିସିଟିଭି ନଜରରେ ରହିବ ପୁରା ଭୁବନେଶ୍ୱର। ରାତି ପାହିଲେ ସରିଯିବ 2025, ଆଉ ଆରମ୍ଭ ହେବ 2026। ଆଉ ଯେଉଁଥିପାଇଁ ଡିସେମ୍ବର 30 ଠାରୁ ଆରମ୍ଭ ହୋଇଯାଇଛି ସେଲିବ୍ରେସନ୍। 2025କୁ ଲୋକେ ବିଦାୟ ଦେବା ସହ ଖୁସି ମନରେ ସଭିଏଁ 2026କି ସ୍ୱାଗତ କରିବେ। ଆଉ ଯେଉଁଥିପାଇଁ ଅନେକ କିଛି ପ୍ଲାନିଂ କରିଥାନ୍ତି। କେଉଁମାନେ ଘରେ ପରିବାର ଲୋକଙ୍କ ସହ କେକ୍ କାଟି ଖୁସି ମନାଇଥାନ୍ତି ତ କିଏ କ୍ଲବ୍, ପବ୍ ଯାଇଥାନ୍ତି। ଆଉ କେଉଁ କେଉଁ ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ୍ ସ୍ୱତନ୍ତ୍ର ଆୟୋଜନ କରାଯାଇଥାଏ, ଯେଉଁଥିରେ ନାଚ ଗୀତ ସାଙ୍ଗକୁ ବିଭିନ୍ନ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଯେଉଁପାଇଁ ଡିସେମ୍ବର 30ରୁ 31 ଫାଷ୍ଟ ରାତି ପର୍ଯ୍ୟନ୍ତ ରାସ୍ତାଘାଟ ଜାମ୍ ଥିବା ଦେଖିବାକୁ ମିଳିଥାଏ। ଆଉ ଏହାର ସୁଯୋଗରେ ଅନେକ ଲୋକ ରହିଥାନ୍ତି, ଆଉ ଯେଉଁଥିପାଇଁ ଘଟିଯାଏ ଅନେକ ଅଘଟଣ। କିନ୍ତୁ ଏଥର ସେଥିରେ ସୁଧାର ଆଣିବା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନୂଆବର୍ଷ ପାଇଁ କଡ଼ା ସୁରକ୍ଷା ବଳୟରେ ରହିବ ରାଜଧାନୀ ଭୁବନେଶ୍ୱର। ସିସିଟିଭି ନଜରରେ ରହିବ ପୁରା ସହର। ଜିରୋ ନାଇଟ୍ ସେଲିବ୍ରେସନ ନାଁରେ ନିୟମ ଖିଲାପକାରୀଙ୍କ ପାଇଁ ରହିବ ପୋଲିସର ଜିରୋ ଟଲେରାନ୍ସ ନୀତି। ଏହା ପୂର୍ବରୁ ସହରବାସୀଙ୍କୁ ସତର୍କ କରିଛି କମିଶନରେଟ୍ ପୋଲିସ। ମତୁଆଲା ହୁଅ, କିନ୍ତୁ କ୍ରାଇମ୍ କରନି ବୋଲି କହିଛନ୍ତି police commissioner S Debadatta Singh. Commissionerate police ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ମୁତାବକ ରାଜଧାନୀରେ 18ଟି ସ୍ଥାନରେ ନାକାବନ୍ଦୀ ରହିବ। 18 ପ୍ଲାଟୁନ୍ ଅତିରିକ୍ତ ଫୋର୍ସ ସାରା ଭୁବନେଶ୍ୱରରେ ଦାୟିତ୍ୱରେ ରହିବେ। 29ଟି ଛକରେ ୱାଚ୍ ଟିମ୍ ପକ୍ଷରୁ ଚେକିଂ କରାଯିବ। ଜିରୋ ନାଇଟରେ ରାତି 12ଟା ପରେ ନଜର ରଖିବ quick reaction team. Hotel, bar, ପବ୍କୁ କେବଳ ରାତି 12ଟା ଯାଏଁ ପ୍ରୋଗ୍ରାମ ନିମନ୍ତେ ଅନୁମତି ମିଳିଛି। ସେହିଭଳି ଯେଉଁମାନେ ନିଜ କ୍ୟାମ୍ପସ୍ ଯେପରିକି ଆପାର୍ଟମେଣ୍ଟ ବା କଲୋନୀ ଭିତରେ ସେଲିବ୍ରେସନ୍ କରିବାକୁ ଚାହୁଁଛନ୍ତି, ସେମାନେ ନିୟମାବଳୀ ମାନିବାକୁ ବାଧ୍ୟ। ଡିଜେ ବଜାଇବାକୁ କାହାରିକୁ ଅନୁମତି ମିଳିନାହିଁ ବୋଲି କହିଛନ୍ତି ପୋଲିସ କମିଶନର। ସେହିପରି ସହରରେ ଥିବା ଚାରି ପ୍ରମୁଖ ପର୍ଯ୍ୟଟନସ୍ଥଳୀ ନନ୍ଦନକାନନ, ଧଉଳି, ଲିଙ୍ଗରାଜ ମନ୍ଦିର, ଖଣ୍ଡଗିରିରେ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ। ଅସୁରକ୍ଷିତ ସ୍ଥାନକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି କମିଶନର। ମଦ ପିଇ ଡ୍ରାଇଭିଂ କଲେ ସିଜ୍ ହେବ ଗାଡ଼ି। ସୁରକ୍ଷା ପାଇଁ 18 ପ୍ଲାଟୁନ୍ ଫୋର୍ସ, 18ଟି ସ୍ଥାନରେ ନାକା, 29ଟି ସ୍ଥାନରେ କଡ଼ା ନଜର ରଖିବ ୱାଚ୍ ଟିମ୍, ଯାହାଦ୍ୱାରା କୌଣସି ଅଘଟଣ ଘଟିବ ନାହିଁ। ସଭିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ନ୍ୟୁଜ୍ ଓଡ଼ିଆ।